ରାଷ୍ଟ୍ରପତିଙ୍କ ଧନ୍ୟବାଦ ପ୍ରସ୍ତାବ ଅବସରରେ ମୋଦିଙ୍କ ଶାଣିତ ବକ୍ତବ୍ୟ। ରାଜ୍ୟସଭାରେ କଂଗ୍ରେସକୁ ସିଧା ଟାର୍ଗେଟ। କହିଲେ କଂଗ୍ରେସର ଚିନ୍ତନ ଶକ୍ତି ଆଉଟଡେଟେଡ୍। ୟୁପିଏର 10 ବର୍ଷର ଶାସନରେ ପଲିସି ପାରାଲିସିସ୍। କଂଗ୍ରେସ ସାଜମ୍ୟ ସଂରକ୍ଷଣ ବିରୋଧୀ ବୋଲି କହିଲେ ମୋଦି। ଅର୍ପଣ ରଥରେ ଉଷୁନା ଚାଉଳ ଏବଂ ପରୀ ପ୍ରସଙ୍ଗରେ ସରକାରଙ୍କୁ ଘେରିଲା ବିଜେପି। ପରୀ ମାମଲାର ସିବିଆଇ ତଦନ୍ତ ଦାବି। ବିରୋଧୀଙ୍କ ହୋହାଲ୍ଲା ଯୋଗୁଁ ଗୃହ ବାରମ୍ବାର ମୁଲତବୀ। ସେପଟେ ପରୀ ଘଟଣାକୁ ରାଜନୀତିକରଣ କରୁଥିବା ଅଭିଯୋଗ ଆଣି ବିଜେପିକୁ ଟାର୍ଗେଟ କଲା ବିଜେପି। ରାଜ୍ୟରେ 28 ନୂଆ ଜିଲ୍ଲା ପାଇଁ ସରକାରଙ୍କର ନିକଟକୁ ଆସିଛି ଦାବି। ମୟୂରଭଞ୍ଜକୁ ଭାଙ୍ଗି 5 ଏବଂ ଗଞ୍ଜାମକୁ ଭାଙ୍ଗି 5ଟି ଜିଲ୍ଲା କରିବାକୁ ଦାବି। ଉପଯୁକ୍ତ ସମୟରେ ପଦକ୍ଷେପ ନିଆଯିବ ବୋଲି ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର। ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବେଳେ ପାନପୋଷରେ ବିଜେପି ଏବଂ ବିଜେଡିକୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ ଓଡ଼ିଶାରେ ପାର୍ଟନରସିପ୍ ସରକାର। ଜୟରାମ ରମେଶଙ୍କର ବି ଉଭୟ ଦଳକୁ ଟାର୍ଗେଟ। କହିଲେ ଓଡ଼ିଶା ଚଳାଉଛନ୍ତି ଦୁଇ ପି। ଜବାବ ଦେଲେ ବିଜେପି ଏବଂ ବିଜେଡି। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମକୁ ହାଇକୋର୍ଟ ଝଟକା। ସରପଞ୍ଚ ଏବଂ ନିର୍ବାଚିତ ପ୍ରତିନିଧିଙ୍କୁ ସାଥିରେ ନେଇ ପ୍ରକଳ୍ପ ଚୟନ ପାଇଁ ନିର୍ଦ୍ଦେଶ। ଜନପ୍ରତିନିଧିଙ୍କୁ ଉପେକ୍ଷା କରାଯାଉଥିବା ନେଇ କୋର୍ଟରେ ହୋଇଥିଲା ଏକାଧିକ ମାମଲା। ଦିଲ୍ଲୀ ମେଟ୍ରୋରେ ବୁଲିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମେଟ୍ରୋ ଅଧିକାରୀ ଏବଂ ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। ସେଣ୍ଟ୍ରାଲ ସେକ୍ରେଟେରିଏଟ୍ରୁ ଯାତ୍ରା ଆରମ୍ଭ କରି ମେଟ୍ରୋରେ ସାଉଁଟିଲେ ଗସ୍ତର ଅନୁଭୂତି। ରାଜ୍ୟରେ ପ୍ରାଣୀ ଚିକିତ୍ସା ଠପ୍। ଚାରିଦଫା ଦାବି ନେଇ 21 ଦିନ ହେଲା ଚାଲିଛି ପ୍ରାଣୀ ଚିକିତ୍ସକଙ୍କ ଆନ୍ଦୋଳନ। ଚିକିତ୍ସା ନ ପାଇ ଗୃହପାଳିତ ପଶୁଙ୍କୁ ଧରି ବାଲେଶ୍ୱରରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଲୋକେ। କେବେ ସରିବ ଆନ୍ଦୋଳନ, ତାକୁ ନେଇ ଚିନ୍ତାରେ ପଶୁପାଳକ। ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ଶପଥପାଠ କରାଇଲେ ରାଜ୍ୟପାଳ। ହାଇକୋର୍ଟ ପରିସରରେ ହେଲା ଶପଥ ଗ୍ରହଣ ଉତ୍ସବ। ପୂର୍ବରୁ ପାଟନା ହାଇକୋର୍ଟର ବିଚାରପତି ଥିଲେ ଜଷ୍ଟିସ୍ ସିଂ।